ନମସ୍କାର, welcome to Krishna Design in Odia. ଆଜି ଆମେ କିଣା ଡ୍ରେସ୍ରେ କିପରି ହାତ ଜଏନ୍ କରିବା ଶିଖିବା। ଇଏ ଦେଖନ୍ତୁ, ଏ ଡ୍ରେସ୍ରେ ଆସିଥିବା ହାତ, ୟାକୁ ପ୍ରଥମେ ଏମିତି ସିଧା କରିନେବେ। ଗୋଟେ ସାଇଡ଼୍ ଆପଣଙ୍କର ସିଲେଇ ହେଇ ଆସିଥିବ ଏବଂ ତା ପର ସାଇଡ଼୍ଟାକୁ ଆମେ ଜଏଣ୍ଟ କରିବା। ପ୍ରଥମେ ହାତକୁ ଏମିତି ଫୋଲ୍ଡ କରିକି ମଝି ସାଇଡ଼୍କୁ ମାର୍କ କରିନେବେ। ଦେଖନ୍ତୁ, ମୁଁ ଯେପରି ମଝି ସାଇଡ଼୍ଟାକୁ ମାର୍କ କରିନେଲି। ତାପରେ ଡ୍ରେସ୍ରେ ଉପର କାନ୍ଧର ଯେଉଁ ସିଲେଇ ହେଇଛି ତାକୁ ମାର୍କ କରିବେ ଏବଂ ଏଇ ଯେଉଁ ମାର୍କ କରିଥିଲେ ଏମିତି ଦୁଇଟାଙ୍କ ମଝିରୁ ଜଏଣ୍ଟ କରିନେବେ। ପ୍ରଥମେ ଏପରି ମାର୍କ ଦୁଇଟାଙ୍କ ସିଧା ରଖିକିନି ସିଧା ରଖିବେ। ତାପରେ ଏବେ ଆମେ ପିନ୍ ଅପ୍ କରିନେବା। ଆପଣମାନେ ପିନ୍ ୟୁଜ୍ କରନ୍ତୁ, ବହୁତ ସହଜରେ ଏବଂ ସଫା ଭାବରେ ଆପଣଙ୍କର ସିଲେଇ ହେବ। ଯଦି ଆପଣଙ୍କ ପାଖରେ ପିନ୍ ନଥିବ, ଆପଣ ଏମିତି ଦୁଇଟାଙ୍କ ମାର୍କକୁ ସମାନ କରିକି ଦୁଇ ସାଇଡ଼୍ରୁ ସିଲେଇ କରିବେ। ଏବେ ଦେଖନ୍ତୁ, ଆମର ପିନ୍ ଅପ୍ ସରିଗଲା। ଏବେ ଆମେ ସେକଡ଼ ସାଇଡ଼୍କୁ ଏହିପରି ଭାବରେ ପିନ୍ କରିନେବା। ଏବେ ଆମେ ସିଲେଇ କରିବା ଷ୍ଟାର୍ଟ କରିବା। ଏବେ ଡ୍ରେସ୍ର ଉପର ପଟୁ ହିଁ ଆମେ ସିଲେଇ କରିବା। ପ୍ରଥମେ ଦେଖନ୍ତୁ, ଭଲ ଭାବରେ ମେସିନ୍ରେ ଆମେ ସାଇଜ୍ କରିନେବା। ତାପରେ ଏବେ ଉପର ପଟୁ ଆମେ ସିଲେଇ କରିବା ଷ୍ଟାର୍ଟ କରିବା। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେଉଁ ବି ଭିଡ଼ିଓ ପକାଇବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଏହିପରି ଦେଖନ୍ତୁ, ଆସ୍ତେ ଆସ୍ତେ ସିଲେଇ କରିବା ଷ୍ଟାର୍ଟ କରିନେବେ। ଉପରେ ସିଲେଇ କରିବା ଟାଇମ୍ରେ ଦେଖିବେ ତଳେ ଯେପରି କୌଣସି କପଡ଼ା ନଥିବ। ଦେଖନ୍ତୁ, ଏହିପରି ଭାବରେ ଆମର ସିଲେଇ ହେଇଗଲା। ଦେଖନ୍ତୁ, ଏବେ ଆମେ ଏହିପରି ଶେଷ ପର୍ଯ୍ୟନ୍ତ ସିଲେଇ କରିନେବା। ଏବେ ଆମେ ଦେଖନ୍ତୁ, ହାତ ସିଲେଇ ହେଇଗଲା। ଏବେ ଆମେ ତଳ ପଟୁ କାଖ ସାଇଡ଼୍ରୁ ମାପ କରିକିନି ସିଲେଇ କରିବା। ଆପଣଙ୍କ ହାତର ମହୁରି ଯେତିକି ଥିବ ସେତିକି ପ୍ରଥମେ ମାର୍କ କରିନେବେ। ପ୍ରଥମେ ଏହିପରି କପଡ଼ାକୁ ଭଲ ଭାବରେ ସିଧା କରିନେବେ। ଦେଖନ୍ତୁ, ମୁଁ ଏଇଠି 6 ଇଞ୍ଚ ରଖୁଛି ମହୁରି। 6 ଇଞ୍ଚରେ ମାର୍କ କରିକି ଏହିପରି ଯେଉଁ ସିଲେଇ ହେଇଛି ଡ୍ରେସ୍ର, ତ ସେଇ ସିଲେଇରେ ମିଶାଇ ନେବି। ଏବେ ମାର୍କ କରିଥିବା ଜାଗାକୁ ଆମେ ଏପରି ସିଲେଇ କରିନେବା। ଏବେ ଦେଖନ୍ତୁ, ୟାକୁ ଆମେ ଆଉଥରେ ଡବଲ୍ ସିଲେଇ କରିନେବା। ଠିକ୍ ଏହିପରି ଆର ସାଇଡ଼୍କୁ ବି ହାତ ଜଏନ୍ କରିନେବା। ଏବେ ଆମେ ଦେଖନ୍ତୁ, ଆମର ରେଡ଼ି ହେଇଗଲା।